ଭାରତରେ ଗତ 5 ବର୍ଷ ମଧ୍ୟରେ 65ଟି ବିମାନ ଇଞ୍ଜିନ୍ ବନ୍ଦ ବା ସଟ୍ଡାଉନ୍ ହୋଇଛି। ବିମାନ ଉଡ଼ାଣ ଭରିବା ସମୟରେ, ଆକାଶ ମାର୍ଗରେ କିମ୍ବା ଟେକ୍ଅଫ୍ ସମୟରେ ଏଭଳି ହୋଇଛି। ଅର୍ଥାତ୍ ପ୍ରତି ମାସରେ ଅନ୍ୟୁନ୍ୟ ଗୋଟିଏ ବିମାନ ଇଞ୍ଜିନ୍ ବନ୍ଦ ହେଉଛି। ସବୁ ମାମଲାରେ ପାଇଲଟ ଗୋଟିଏ ଇଞ୍ଜିନ୍ରେ ବିମାନକୁ ନିକଟବର୍ତ୍ତୀ ବିମାନ ବନ୍ଦର ଯାଏ ପହଞ୍ଚାଇବାରେ ସଫଳ ରହିଛନ୍ତି। ଏହି ସୂଚନା ଆରଟିଆଇ ଅଧିକାର ମାଧ୍ୟମରେ ଡିଜିସିଏ ନିକଟରୁ ମିଳିଛି। ରିପୋର୍ଟରୁ ଆହୁରି ଜଣାପଡ଼ିଛି ଯେ ଗତବର୍ଷ ଜାନୁଆରୀ 1ରୁ ଚଳିତ ବର୍ଷ ମେ 31 ଯାଏ 17 ମାସରେ 11ଟି ବିମାନରୁ ମେ ଡେ କଲ୍ ଆସିଛି। ସେଥିରେ ବୈଷୟିକ ତ୍ରୁଟି ସୂଚନା ଦେଇ ଜରୁରୀ ଅବତରଣ ପାଇଁ ଦାବି କରାଯାଇଥିଲା। ସେଥିମଧ୍ୟରୁ ଚାରିଟି ବିମାନ ହାଇଦ୍ରାବାଦରେ ଲ୍ୟାଣ୍ଡିଂ କରିଥିଲେ।